ଝିପିଝିପି ବର୍ଷାରେ ଭୁସୁଡ଼ିଲା ଦେଉଳ ବନ୍ଧର ଗାର୍ଡୱାଲ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ସହରରେ। ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ସାଧାରଣରେ ଜୋର ଚର୍ଚ୍ଚା ଧରିଛି। ଘଟଣାସ୍ଥଳକୁ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ଅନୁଧ୍ୟାନ। ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ନେଇ ସୂଚନା। ଖବର ଅନୁଯାୟୀ, ବାତ୍ୟା ଜୱାଦ ପ୍ରଭାବରେ ଲଗାତର 2 ଦିନ ହିଞ୍ଜିଳିରେ ବର୍ଷା ଲାଗି ରହିଥିଲା। ତେବେ ରବିବାର ସକାଳୁ ଝିପଝିପ୍ ବର୍ଷା ଲାଗି ରହିଥିବା ଯୋଗୁଁ ହିଞ୍ଜିଳି ଦେଉଳବନ୍ଧ ଗାର୍ଡୱାଲ ଭୁଶୁଡ଼ି ପଡ଼ିଥିଲା। ଉକ୍ତ କାର୍ଯ୍ୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଦେଉଳବନ୍ଧ ସୌନ୍ଦର୍ଯ୍ୟକରଣ ବେଳେ ଗାର୍ଡୱାଲ ନିର୍ମାଣ ହୋଇନଥିବା ବେଳେ ଏହି କାର୍ଯ୍ୟ ଗତ 7 ବର୍ଷ ତଳେ ଅର୍ଥାତ୍ 2014 ମସିହାରେ ଏହି କାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଫେବୃଆରୀ 11 ତାରିଖରେ ଦେଢ଼ କୋଟିରୁ ଉର୍ଦ୍ଧ୍ବ ଟଙ୍କାରେ ନିର୍ମିତ ଦେଉଳବନ୍ଧ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିସି ମାଧ୍ୟମରେ ଉଦ୍ଘାଟନ ବେଳେ ନୂତନ ଭାବରେ ଯାହା କେବଳ ପେଣ୍ଟିଂ କରାଯାଇଥିଲା। ସେତେବେଳେ ହିଞ୍ଜିଳି ଦେଉଳବନ୍ଧ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଥିଲା। ତେବେ ନୂତନ କାର୍ଯ୍ୟ ହେଲା ବେଳେ ପୁରୁଣା ଗାର୍ଡୱାଲ ଭାଙ୍ଗି ନୂତନ ଭାବରେ ନିର୍ମାଣ କରାଗଲା ନାହିଁ କାହିଁକି, ସେ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାସ୍ଥଳରେ କନିଷ୍ଠ ଯନ୍ତ୍ରୀ ଦିଲୀପ କୁମାର ମିଶ୍ର, ମାନସ ରଞ୍ଜନ ଦାସ ଓ ପୌର ସହକାରୀ ଯନ୍ତ୍ରୀ ପ୍ରମୋଦ ନାୟକ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତେବେ ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।